ZEE5 app download करें और देखें पूरे एपिसोड बिल्कुल फ्री।
ଚାହୁଁଥିଲି। ଆଚ୍ଛା, ମୁଁ ଯାହା କହିଲି ସେଇଟା ତୁ ବୁଝିପାରିଲୁ ତ?
ହଁ, ସେଇଟା ତ ବୁଝିପାରିଲି, କିନ୍ତୁ
ହଁ, ତୁ ସବୁ ବୁଝିପାରୁଛୁ। ତୁ କହ ନା, ତୁ ହାଫ୍ ବୁଝିଛୁ ଆଉ ହାଫ୍ ବୁଝିନୁ। ଯଦି ତୋ ମୁଣ୍ଡରେ ସବୁ ପଶି ଯାଇଥାନ୍ତା ତାହେଲେ ତ ସବୁ କିଛି ସରି ଯାଇଥାନ୍ତା।
ଆଚ୍ଛା, ତତେ କିଏ କହିଛି କହିଲୁ ମୁଁ ବୁଝିପାରିନି?
ନା ନା, ତୁ ରାଗି ଯାଉଛୁ କାହିଁକି? ମୁଁ ତ ଟିକେ ମଜା କରୁଥିଲି।
ହୁଁ
ନିଖିଲ କଣ କହିବାକୁ ଚାହୁଁଛି କଥା ଟିକେ ବୁଝିବାକୁ ଚେଷ୍ଟା କର।
ହୁଁ
ନିଖିଲ କହିବାକୁ ଚାହୁଁଛି ସେ ସିଡିରୁ ନା ସିଧା ଗୋଟେ ଫୁଲର ଡେକୋରେସନଟା ଏ ଯାଏଁ ଚାଲି ଆସିବ,
ହଁ
ହଁ ହଁ
ଆଉ ଏଠି ଆମେ ସବୁ ଫୁଲ ବିଛେଇ ଦବା। ଆରେ ନିଖିଲ, ବୁଝା ନା ବଡ ଭାଇକୁ।
ହଁ
ହଁ, ଆଉ ତା ସହିତ ଆମେ କିଛି ବଲୁନ୍ସ ଆଡ୍ କରିଦବା, ଆଉ ସେଇ ଫୁଲ ସବୁ ମିଶେଇ କିଛି ଗୋଟେ ସରପ୍ରାଇଜ କିଛି ଗୋଟେ କରିଦବା।
ହଁ ହଁ, ଏଇଟା କିନ୍ତୁ ଭଲ ଆଇଡିଆ।
ହଁ, ଯଦିଓ ଏ ଆଇଡିଆଟା ମୋର ନୁହଁ, ଆଇଡିଆଟା ଶ୍ୟାମାଙ୍କର।
ଏଇ ତାହେଲେ ତ ଆହୁରି ବଢିଆ ହେଲା।
ହଁ ହଁ,
ବହୁତ ପୋଡୁଛ ତ ଅଶୋକ? ନା, ତମର ଔଷଧର ଡୋଜଟା ମତେ ଲାଗୁଛି ବଢେଇବାକୁ ପଡିବ।
ହଁ, ପରିକଳ୍ପନାଟା ହୁଏତ ମୋର ହେଇପାରେ, କିନ୍ତୁ ଏଇ ଯୋଉ ଆମେ ସମସ୍ତେ ଏକା ସାଙ୍ଗରେ ସଜେଇବା, ଏଇଟା ତ ବଡ କଥା ନୁହେଁ।
ଆଇଡିଆଟା କିନ୍ତୁ ବହୁତ ଭଲ। କିନ୍ତୁ ଅଶୋକ, ତୁ ଯୋଉ ଏତେ ସମୟ ଧରି ମୋ ପଛରେ ପଡିଥିଲୁ ଯେ ମୁଁ ଆଇଡିଆଟା ହାଫ୍ ବୁଝିଛି ହାଫ୍ ବୁଝିନି, କିନ୍ତୁ ଅସଲ ଆଇଡିଆଟା କଣ କିଛି ବୁଝିଛୁ ନା ନାଇଁ? ହୁଁ
ବଡ ଭାଉଜଙ୍କ ଆଡକୁ ଚାହୁଁଛୁ କଣ? ତୁ କଣ ଭାବୁଛୁ ସକାଳୁ ସକାଳୁ ତୋତେ ଫୁଲ ଆଣିବାକୁ ପଡିବ ନା କଣ?
ହୁଁ,
ଆରେ ନା, ଫୁଲ ଅଲରେଡି ଆସି ସାରିଛି।
ହଁ ହଁ, ତୁ ଜାଣିଥିଲୁ, ମୁଁ ଜାଣିଥିଲି।
ପୁଣି ଆରମ୍ଭ କରିଦେଲ ତମେ ନା?
ଓହ, ତମେମାନେ ଟିକେ ଚୁପ୍ ରହିବ କି? ଏବେ ମୁଁ ଯାହା କହୁଥିଲି ସେଇଟା ହେଲା, ମା ତ ସକାଳେ ଆଗ ଉଠନ୍ତି, ଯଦି ଆଗ ଉଠି ଆସନ୍ତି ସେତେବେଳେ କିଛି ଲାଭ ହବନି।
ହଁ ବଡ ଭାଉଜ, ସେଇଟା ବି ଗୋଟେ ପ୍ଲାନିଂ। ସେଥିପାଇଁ ତ ମୁଁ ଗୋଟେ ପ୍ଲାନ୍ କରିକି ରଖିଛି। କହୁଥିଲି ଯେ ଯଦି ଆମେ ଏଇ ଡିପାର୍ଟମେଣ୍ଟଟା ମଝିଆ ଭାଉଜଙ୍କୁ ଦେଇଦବା, ତାହେଲେ ଗାଳି ବି ମଝିଆ ଭାଉଜ ଖାଇବେ।
ବାহ, କି ସୁନ୍ଦର କଥା! ଗାଳି ଖାଇଲେ ମଝିଆ ଭାଉଜ ଗାଳି ଖାଇବେ। ନିଜେ ନିଜେ ସବୁ ପ୍ଲାନ୍ କରିବ ଆଉ ତାପରେ ଡିଫିକଲ୍ଟ ସିଚୁଏସନ ହେଲେ ମତେ ମ୍ୟାନେଜ କରିବାକୁ ପଡିବ, ସେ ନା? ନା ନା ନା, ମୋ ମାଙ୍କୁ କିଛି ବି କହିପାରିବେନି, ମୁଁ ଗାଳି ଖାଇ ପାରିବିନି।
ମଝିଆ ଭାଉଜ, ମଝିଆ ଭାଉଜ, ମୁଁ ତ ମଜା କରୁଥିଲି, ପ୍ଲିଜ ତମେ ଏତେ ସିରିୟସ ହୁଅନି। ମୋ ପାଖେ ଗୋଟେ ପ୍ଲାନ୍ ଅଛି। ମୁଁ ଭାବୁଥିଲି ମା ବାବାଙ୍କ ରୁମର କବାଟଟା ଯଦି ଆମେ ବାହାରୁ ବନ୍ଦ କରିଦେବା ତାହେଲେ କେମିତି ହବ?
ହଁ, ଏଇଟା ତୁ ଠିକ କହିଛୁ। ଆମେ ସମସ୍ତେ ମିଶି ଏକାଠି ଯାଇ କବାଟଟା ଖୋଲି ବାବା ମାଙ୍କୁ ନେଇ ଆସି ସରପ୍ରାଇଜ।
ଏ ପ୍ଲାନଟା କିନ୍ତୁ ମନ୍ଦ ନୁହେଁ।
ପ୍ଲାନଟା ବେଟର
ବାବା ମା କିନ୍ତୁ ରାଗିବେ ବୋଲି ମନେ ହଉନି।
ନା।
ମୋର ବି କିନ୍ତୁ ସେଇଆ ମନେ ହଉଛି। ଯେତେବେଳେ ବାବା ମା ସକାଳେ ଉଠି ପୁରା ସଜା ହେବାଟା ଦେଖିବେ, ସେତେବେଳେ ସେମାନେ ବହୁତ ଖୁସି ହେବେ।
ମୋର ଗୋଟେ କଥା ଅଛି, କହିବି?
ତୁ ପୁଣି କଣ କହିବୁ ଏବେ?
କହୁଛି ଯେ ଏତେ କଥା ନ କହି ଚାଲ ସମସ୍ତେ ମିଶି ସଜେଇ ଦବା।
ଇଏ ଏକଦମ ଠିକ କହିଛି। ଚାଲ ଚାଲ ଚାଲ,
ହଁ ହଁ ହଁ,
ଚାଲ ଚାଲ, ଶୀଘ୍ର ଚାଲ।
କାମରେ ଲାଗି ପଡିବା।
ସଜାଅ।
ହଁ, ଚାଲ।
ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।